ଆସିକା ବ୍ଲକ କମାଗଡ଼ ଗ୍ରାମ ପଞ୍ଚାୟତରେ ସରପଞ୍ଚ ରିଙ୍କି ଲେଙ୍କାଙ୍କ ନେତୃତ୍ୱରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତହସିଲଦାର ସଙ୍ଗୀତା ସାନ, ଅତିରିକ୍ତ ବିଡିଓ ସୁଶାନ୍ତ କୁମାର ବେହେରା, ଯୋଗାଣ ଅଧିକାରିଣୀ ଶର୍ମିଷ୍ଠା ଦଳବେହେରା ଓ ସମସ୍ତ ବିଭାଗୀୟ ଅଧିକାରୀ ଯୋଗଦେଇ ପଞ୍ଚାୟତ ଜନସାଧାରଣଙ୍କ ସମସ୍ୟାକୁ ବୁଝିବା ସହିତ ଦରଖାସ୍ତ ଗ୍ରହଣ କରିଥିଲେ। ରାସନ କାର୍ଡ, ଭତ୍ତା ଓ ଆବାସ ଘର ଆଦି ପାଇଁ ସର୍ବାଧିକ ଅଭିଯୋଗ ରହିଥିବା ବେଳେ ମଣ୍ଡି ମାଧ୍ୟମରେ ଧାନ ବିକ୍ରୟ ପାଇଁ କିଛି ସାମୟିକ ସମସ୍ୟା ରହିଥିବା ଦେଖିବାକୁ ମିଳିଥିଲା। ଚାଷୀଙ୍କୁ ଯେତିକି ଟନ୍ ପାଇଁ ଟୋକେନ୍ ବ୍ୟବସ୍ଥା ବର୍ତ୍ତମାନ ହୋଇଛି, ତାହା ଅଭାବୀ ଧାନ ବିକ୍ରି ସମସ୍ୟା ସୃଷ୍ଟି କରିବ ବୋଲି ସ୍ଥାନୀୟ ଚାଷୀଙ୍କ ଭିତରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ତହସିଲଦାର ସଙ୍ଗୀତା ସାନ ଏହାକୁ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ଓ ବ୍ଲକ ସ୍ତରୀୟ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ପଞ୍ଚାୟତର ଉନ୍ନତିକରଣ କାମ ଉପରେ ସରପଞ୍ଚ ଅଧିକ ଧ୍ୟାନ ଦେବା ସହିତ କାର୍ଯ୍ୟକାରିତା କ୍ଷେତ୍ରରେ ବେଶ୍ ତତ୍ପରତା ଦେଖାଉଥିବା କହିଛନ୍ତି ସ୍ଥାନୀୟ ଜନସାଧାରଣ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।